ତ ଗୁଡ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ? ତ ନିଶ୍ଚୟ ବହୁତ ବଢିଆ ସେ ଥିବ। ତ ପଢାପଢି କରୁଛ ନା ଖାଲି ଆଇପିଏଲ ରେ ବିଜି ଅଛ? ହେଲା, ପଢାପଢି ନିଶ୍ଚୟ କରୁଥିବ ପିଲେ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ବହୁତ ପିଲାଙ୍କର ଫାର୍ଷ୍ଟ ସେମିଷ୍ଟାର ସରିଲାଣି, ହେଲା, ଆଉ ବହୁତ ପିଲାଙ୍କର ଫାର୍ଷ୍ଟ ସେମିଷ୍ଟାର ବାକି ଅଛି, ଏପର୍ଯ୍ୟନ୍ତ ଏକ୍ସାମ ହେଇନି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ଯୋଉମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଲେଟ୍ ହବାର ଅଛି କି ଏପର୍ଯ୍ୟନ୍ତ ଟାଇମ ଟେବୁଲ ବାହାରିନି, ତ ମୁଁ ସେମାନଙ୍କୁ କହିବି ତୁମେ ସେକେଣ୍ଡ ସେମିଷ୍ଟାର ପଢା ଷ୍ଟାର୍ଟ କରିଦିଅ। ଫାର୍ଷ୍ଟ ସେମିଷ୍ଟାର ଯୋଉଦିନ ଟାଇମ ଟେବୁଲ ବାହାରିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ, କାହିଁକି ଫାର୍ଷ୍ଟ ସେମିଷ୍ଟାର ତ କମ୍ପ୍ଲିଟ ହେଇସାରିଲାଣି, ତ ଫାର୍ଷ୍ଟ ସେମିଷ୍ଟାର ତମେ ଟାଇମ ଟେବୁଲ ବାହାରିଯିବ, ସେଇ ଦିନଠୁ ତମେ ଫାର୍ଷ୍ଟ ସେମିଷ୍ଟାର ପଢାପଢି ଷ୍ଟାର୍ଟ କରିଦବ ଆଉଥରେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସାଇମଲ୍ଟେନିୟସଲି ତମେ ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର ମଧ୍ୟ ଆରାମସେ ପଢାପଢି କରୁଥାଅ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଆଜି ଆମେ ଷ୍ଟାର୍ଟ କରିବା। ଦେଖ ଷ୍ଟୁଡେଣ୍ଟ, କଣ ଫିଜିକ୍ସ ଅନର୍ସର ଯୋଉ କଣ ଅଛି ତମର core 4 paper, that is your କଣ ୱେଭ୍ ଆଣ୍ଡ ଅପ୍ଟିକ୍ସ ପେପରକୁ ସେଟାକୁ ଷ୍ଟାର୍ଟ କରିବାକୁ ଯିବା, ହେଲା। ତମର ଫାର୍ଷ୍ଟ ପେପର କୋର 3 ଯୋଉଟା କଣ ଇଲେକ୍ଟ୍ରିକାଲ ଆଣ୍ଡ ମ୍ୟାଗ୍ନେଟିଜମ, ସେ ପେପରଟି ଅଲରେଡି ଷ୍ଟାର୍ଟ ହେଇସାରିଲାଣି। ତ ଆଜିର ଭିଡିଓରେ ଆମେ ଦେଖିବା କଣ ଷ୍ଟୁଡେଣ୍ଟ, ୱେଭ୍ ଆଣ୍ଡ ଅପ୍ଟିକ୍ସ ବିଷୟରେ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଯୋଉମାନେ ଏପର୍ଯ୍ୟନ୍ତ ଜାଣିନ କି ଆମର କ୍ଲାସ ଷ୍ଟାର୍ଟ ହେଇଗଲାଣି କି ଯୋଉମାନେ ଟୋଟାଲି ଏପର୍ଯ୍ୟନ୍ତ ଜାଣିନ କି ଆମର ଅନଲାଇନରେ କ୍ଲାସ ହୁଏ ବୋଲି, ସେମାନଙ୍କୁ ସମସ୍ତଙ୍କୁ ଫାର୍ଷ୍ଟ ଇନଫର୍ମ କରିଦେବାକୁ ଚାହେଁ କି ଆମର ଡିଟେଲ୍ସ ରେ first semester, second semester, third semester ପୁରା କମ୍ପ୍ଲିଟ +3 ପଢା ହଉଛି। ତମେ ଆରାମସେ ଗ୍ରୁପ ଜଏନ କରିକି, ଆମ ଗ୍ରୁପକୁ ଜଏନ କରିକି ପୁରା କମ୍ପ୍ଲିଟ ସେମିଷ୍ଟାର ତମେ ଆରାମସେ ଆମ ଅନଲାଇନ ମାଧ୍ୟମରେ ଆମ ଗ୍ରୁପରେ ପଢିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଗ୍ରୁପ ଜଏନ କରିବା ପାଇଁ ତମେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ଏଇ ନମ୍ବରରେ କଣ୍ଟାକ୍ଟ କରି ତମେ ଗ୍ରୁପ ଜଏନ କର ଆଉ ଡିଟେଲ୍ସ ରେ ପୁରା ସବୁ କିଛି ପେପର ଆରାମସେ କମ୍ପ୍ଲିଟ କରିପାରିବ, ବୁଝିପାରିଲ? ଓନ୍ଲି କେତେ? ₹300 ପର ପେପର। କେତେ student? Only ₹300 per paper, ହେଲା। ତ ସେଇଥିରେ ତମକୁ ଭିଡିଓ ଲେକ୍ଚର, ପୁରା details video lecture plus PDF notes, exam ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ତମର ଡାଉଟ କ୍ଲିୟରିଂ, ଲାଇଭ କ୍ଲାସ ଯାହା ବି ସବୁ ପ୍ରୋଭାଇଡ କରିଦିଆହବ, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହିବି ତମେ ଆରାମସେ ୱିଦାଉଟ୍ କୋଚିଂ, ୱିଦାଉଟ୍ ଟ୍ୟୁସନରେ ଘରେ ବସିକି ସବୁ ଜିନିଷ ଡିଟେଲ୍ସ ରେ କଭର କରିପାରିବ। ନା କୁଆଡେ ଯିବାର ଅଛି ନା କିଛି ନାହିଁ, ଘରେ ବସ, ଡିଟେଲ୍ସ ରେ ସବୁ ଜିନିଷ କଭର କର ଆଉ ଓନ୍ଲି 300 ରୁପିଜ ରେ, ବୁଝିପାରିଲ ଷ୍ଟୁଡେଣ୍ଟ? ବହୁତ ପଇସା ତ ସେଭ୍ ହବ, ଆଜ ୱେଲ୍ ଆଜ ତମର ଟାଇମ ମଧ୍ୟ ବହୁତ ସେଭ୍ ହେଇଯିବ। କାହିଁକି ତମେ ଟ୍ୟୁସନ ଯିବା ଆସିବା ଏଇସବୁରେ ଯୋଉ କିଛି ଟାଇମ ୱେଷ୍ଟ ହଉଛି, ସେଇ ଜିନିଷ ବି ତମର ବହୁତ କିଛି ସେଭ୍ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସମସ୍ତଙ୍କୁ କହିବି ଫଟାଫଟ ଗ୍ରୁପରେ ଜଏନ ହେଇଯାଅ, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଗ୍ରୁପରେ ଜଏନ ହେଇଯାଅ ଆଉ ଆରାମସେ ଡିଟେଲ୍ସ ରେ ପୁରା ପେପରକୁ କମ୍ପ୍ଲିଟ କର, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଏବେ ଟପିକ କୁ ଯିବା, ହେଲା। ତ ଫଟାଫଟ ଏଟା ଟିକେ ଲିଭେଇ ଦିଏ। ତ ଯିଏ ଯୋଉମାନେ କଣ୍ଟାକ୍ଟ କରିବାକୁ ଚାହୁଁଛ, ଫଟାଫଟ କଣ୍ଟାକ୍ଟ କରିକି ଆମ ଗ୍ରୁପରେ ଜଏନ ହେଇଯାଅ, କ୍ଲାସ ଷ୍ଟାର୍ଟ ହେଇଗଲାଣି, ବୁଝିପାରିଲ ପିଲେ? ତ ଚାଲ, ତ ଟପିକ ଉପରକୁ ଆସିବା। ତ ଟପିକ ର ନାଁ କଣ? Wave and optics. ତ ବୁଝିପାରିଲ ପିଲେ, ତ କ୍ଲାସ 12 ରେ ବି ପଢିଥିଲ, ଅପ୍ଟିକ୍ସ ବିଷୟରେ ପଢିଥିଲ, ଯୋଉ ରିଫ୍ଲେକ୍ସନ, ରିଫ୍ରାକ୍ସନ, ତ ସେଇ ବିଷୟରେ ବି ଡିଟେଲ୍ସ ରେ ପଢିବା। ଆଉ ୱେଭ୍ ଅପ୍ଟିକ୍ସ ବିଷୟରେ ପଢିବା, ଯୋଉ ପଢିଥିଲ ତମେ କଣ ପିଲେ, ହାଇଜେନ୍ସ ପ୍ରିନ୍ସିପଲ ବିଷୟରେ ପଢିଥିଲ, ୟଙ୍ଗ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ ବିଷୟରେ ପଢିଥିଲ, ତ ସେଟା କିଛି କିଛି ପାର୍ଟ ପଢିଥିଲ। ଏବେ କଣ ପୁରା ଡିଟେଲ୍ସ ରେ ସବୁ ଜିନିଷକୁ ତମେ ପଢିବ, ବୁଝିପାରିଲ? ତ ଚାଲ ଫାର୍ଷ୍ଟ ବୁଝିବା ଅପ୍ଟିକ୍ସ କଣ। ତ କଣ କହିଛି? It is the branch of physics which deals with the nature of production of, କଣ କହିଛି, the nature of production and propagation of light, ହେଲା, is called optics, ହେଲା। ଦେଖ, ଜେନେରାଲି ଆମେ ଅପ୍ଟିକ୍ସ ରେ କାହା ବିଷୟରେ ପଢିବା, ଫୋକସ କରିବା ଜେନେରାଲି ଆମେ କାହା ବିଷୟରେ? ତମର ଲାଇଟ୍ ଉପରେ, ହେଲା। ଲାଇଟ୍ କେମିତି ପ୍ରଡ୍ୟୁସ ହଉଛି, କେମିତି ଟ୍ରାଭେଲ କରୁଛି, ଗୋଟେ ମିଡିୟମରୁ ଆଉ ଗୋଟେ ମିଡିୟମକୁ ଗଲାବେଳେ ତାର କଣ ଚେଞ୍ଜେସ୍ ଆସୁଛି, କୋଉ ୱେରେ, କୋଉ ପାଥରେ ଟ୍ରାଭେଲ କରୁଛି, ବୁଝିପାରିଲ? ତ ଏଇ ସବୁ ଜିନିଷର ଯୋଉ ଲାଇଟ୍ ର ଯାହା ସବୁ ପ୍ରପର୍ଟିଜ ଅଛି, ତାର ନେଚର୍ସ ଅଛି, ତ ତା ବିଷୟରେ ଆମେ ଡିଟେଲ୍ସ ରେ ଯୋଉ ଟପିକ୍ସ ରେ ପଢୁ କିମ୍ବା ସାଇନ୍ସ ର ଯୋଉ କଣ ବ୍ରାଞ୍ଚ ରେ ପଢୁ, ତାକୁ ଆମେ ଅପ୍ଟିକ୍ସ ବୋଲି କହିଥାଉ। କଣ କହିଥାଉ ପିଲେ? ତାକୁ ଆମେ ଅପ୍ଟିକ୍ସ ବୋଲି କହିଥାଉ, ବୁଝିପାରିଲ? କ୍ଲିୟର? ତ ଏଠି ଜେନେରାଲି ଆମେ କାହା ବିଷୟରେ ପଢିବା? ଲାଇଟ୍ ବିଷୟରେ ପଢିବା। ଲାଇଟ୍ ର ନେଚର, ତାର ପ୍ରୋପାଗେସନ, କେମିତି ଟ୍ରାଭେଲ କରୁଛି, ଏଇ ଜିନିଷ ପୁରା ଡିଟେଲ୍ସ ରେ ତାର ମହାଭାରତ ଯାହା ଅଛି ସବୁ ଜିନିଷ ପଢିବା, ହେଲା। କଣ କହିଛି? The branch of physics. ତ it is a branch of physics, obviously it is a branch of physics which deals with the nature of production. Nature of production means କେମିତି ଲାଇଟ୍ ପ୍ରଡ୍ୟୁସ ହଉଛି, କଣ ନେଚର ଅଫ ପ୍ରଡକ୍ସନ, ଲାଇଟ୍ କେମିତି ପ୍ରଡ୍ୟୁସ ହଉଛି, ଏଣ୍ଡ ପ୍ରୋପାଗେସନ, କେମିତି ପ୍ରୋପାଗେଟ କରୁଛି, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ କେମିତି ଟ୍ରାଭେଲ କରୁଛି, ହେଲା, ଅଫ ଲାଇଟ୍। ତ ଲାଇଟ୍ ବିଷୟରେ ପଢିବା, ବୁଝିପାରିଲ? ତ that is called optics, ବୁଝିପାରିଲ? ଚାଲ, ଏବେ optics can be divided into two branches. ତ ଆମେ ଅପ୍ଟିକ୍ସ କୁ ଜେନେରାଲି ଦିଟା ପାର୍ଟରେ ଡିଭାଇଡ କରୁଛୁ। ଗୋଟେ ହେଲା ଜେନେରାଲି ଆମେ କଣ ଜିଓମେଟ୍ରିକାଲ ଅପ୍ଟିକ୍ସ କିମ୍ବା ରେ ଅପ୍ଟିକ୍ସ ବୋଲି କହିଥାଉ। ଗୋଟେ ରେ ଅପ୍ଟିକ୍ସ, ଗୋଟେ ୱେଭ୍ ଅପ୍ଟିକ୍ସ, ବୁଝିପାରିଲ ପିଲେ? ଗୋଟେକୁ ଆମେ କହିଥାଉ କଣ? ରେ ଅପ୍ଟିକ୍ସ। ଗୋଟେକୁ କଣ କହିଥାଉ ପିଲେ? ରେ ଅପ୍ଟିକ୍ସ। ଆଉ ଗୋଟେକୁ କହିଥାଉ ୱେଭ୍ ଅପ୍ଟିକ୍ସ, ହେଲା। ରେ ଅପ୍ଟିକ୍ସ ଆଉ ୱେଭ୍ ଅପ୍ଟିକ୍ସ, ହେଲା। ତ ପୁରା ଡିଟେଲ୍ସ ରେ ଆମେ ରେ ଅପ୍ଟିକ୍ସ ବିଷୟରେ ପଢିବା ଆଉ ୱେଭ୍ ଅପ୍ଟିକ୍ସ ବିଷୟରେ ପୁରା ଡିଟେଲ୍ସ ରେ ବିଟ୍ ବାଇ ବିଟ୍ ବିଷୟରେ ପଢିବା, କଣ କଣ ପ୍ରିନ୍ସିପଲ୍ସ ଅଛି, କଣ କଣ ଥିଓରମ୍ସ ଅଛି, ତ ସବୁ ବିଷୟରେ ଡିଟେଲ୍ସ ରେ ପଢିବା, ହେଲା। ତ ଫାର୍ଷ୍ଟ ବୁଝିବା ରେ ଅପ୍ଟିକ୍ସ ଆଉ ୱେଭ୍ ଅପ୍ଟିକ୍ସ ଭିତରେ ଡିଫରେନ୍ସ କଣ ଅଛି, ବୁଝିପାରିଲ ପିଲେ? ତ ଦିଟା ଟାଇପରେ ଡିଭାଇଡ କରାଯାଇଛି। ଓବିୟସଲି ଗୋଟେ ଜିନିଷକୁ ଦିଟା ଟାଇପରେ ଡିଭାଇଡ କରାଯାଇଛି ମିନ୍ସ ଏତିକି ତ 100% ସିଓର କି ତା ଭିତରେ କିଛି ନା କିଛି ଡିଫରେନ୍ସ ରହିଛି, ହେଲା। ତ କଣ କଣ ଡିଫରେନ୍ସ ଅଛି ଦେଖିବା, ଚାଲ। ତ ଫାର୍ଷ୍ଟ ହେଲା ଜିଓମେଟ୍ରିକାଲ ଅପ୍ଟିକ୍ସ କିମ୍ବା ରେ ଅପ୍ଟିକ୍ସ ବୋଲି କହିପାରିବ, that is your ray optics ବୋଲି କହିପାରିବ, ହେଲା। କଣ କହିଛି? In geometrical optics we consider the propagation of light in the form of ray, ହେଲା।
ତ ଲାଇଟ୍ କୋଉ ଫର୍ମରେ ପ୍ରୋପାଗେଟ କରୁଛି? In the form of ray, ray ଫର୍ମରେ ପ୍ରୋପାଗେଟ କରୁଛି। ବୁଝିପାରିଲ ପିଲେ? ତ ଆମେ କଣ କହିଥାଉ ପିଲେ, ଜିଓମେଟ୍ରିକାଲ ଅପ୍ଟିକ୍ସ କିମ୍ବା ରେ ଅପ୍ଟିକ୍ସ ରେ ଆମେ କଣ ଭାବୁ କି ଲାଇଟ୍ ଟା in the form of ray, ray ହିସାବରେ ପ୍ରୋପାଗେଟ କରୁଛି, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯାଉଛି in the form of ray ଫର୍ମରେ, ହେଲା। ଆଉ ୱେଭ୍ ଅପ୍ଟିକ୍ସ ରେ ଆମେ କଣ କରୁ କି ଲାଇଟ୍ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯାଉଛି କିନ୍ତୁ in the form of wave। ତ ୱେଭ୍ ଫର୍ମରେ ଗଲେ ତାକୁ ୱେଭ୍ ଅପ୍ଟିକ୍ସ କହିଥାଉ, ଆଉ ରେ ଫର୍ମରେ ଗଲେ ସେଥିପାଇଁ ରେ ଅପ୍ଟିକ୍ସ ବୋଲି କହିଥାଉ, ହେଲା। ଦ ରିଫ୍ଲେକ୍ସନ, ତ କାହା କାହା ବିଷୟରେ ମେନଲି ପଢିବା? ରିଫ୍ଲେକ୍ସନ ଆଉ ରିଫ୍ରାକ୍ସନ, ହେଲା। ତ ଏଇ ଦିଟା ହଉଛି ମେନ୍ ହିରୋ ଏଇ ଟପିକର, ହେଲା। ଯଦି ତମେ ରେ ଅପ୍ଟିକ୍ସ ପଢୁଛ, ତାହେଲେ ରେ ଅପ୍ଟିକ୍ସ ର ମେନ୍ ଦିଟା ହିରୋ ହଉଛନ୍ତି, ଗୋଟେ ହଉଛି ରିଫ୍ଲେକ୍ସନ ଆଉ ଗୋଟେ ରିଫ୍ରାକ୍ସନ। ତ ଆମେ ଡିଟେଲ୍ସ ଆଗକୁ ପଢିବା, ରିଫ୍ଲେକ୍ସନ କାହାକୁ କୁହାଯାଏ, ରିଫ୍ରାକ୍ସନ କାହାକୁ କୁହାଯାଏ, ତ ଡିଟେଲ୍ସ ଆଗକୁ ପଢିବ, ହେଲା। Are the only processes involved in the geometrical optics, ହେଲା। ତ ଜେନେରାଲି ଆମେ କଣ ରେ ଅପ୍ଟିକ୍ସ ବିଷୟରେ ପଢୁଛୁ ମାନେ ଜେନେରାଲି କାହା ବିଷୟରେ ପଢିବା? ରିଫ୍ଲେକ୍ସନ ଆଉ ରିଫ୍ଲେକ୍ସନ, ହେଲା। ତ ରିଫ୍ଲେକ୍ସନ କେମିତି ହୁଏ, ତାର ଡିଫରେଣ୍ଟ ଡିଫରେଣ୍ଟ ଲସ୍ କଣ ଅଛି, ରିଫ୍ରାକ୍ସନ କଣ ହୁଏ, ରିଫ୍ରାକ୍ସନ କାହାକୁ କୁହାଯାଏ, ତାର ଲସ୍ କଣ ଅଛି, ତ ଏସବୁ ବିଷୟରେ ଡିଟେଲ୍ସ ଆମେ ପଢିବା କୋଉଥିରେ? ରେ ଅପ୍ଟିକ୍ସ ରେ, ହେଲା। ନେକ୍ସଟ ଆସ। ଏବେ ଦେଖ, ଏବେ ରେ ଅପ୍ଟିକ୍ସ ତ ଥିଲା, ୱେଭ୍ ଅପ୍ଟିକ୍ସ ଆସିଲା କଣ ପାଇଁ? ନିଶ୍ଚୟ ୱେଭ୍ ଅପ୍ଟିକ୍ସ ରେ କିଛି କଣ ଝୋଲଝାଲ ଅଛି କିମ୍ବା କିଛି ଲିମିଟେସନ୍ସ ଅଛି, ହେଲା। କିଛି ଲିମିଟେସନ୍ସ ଅଛି କିମ୍ବା କିଛି ଏମିତି ଜିନିଷ ଅଛି ଯୋଉଟା କି କଣ ରେ ଅପ୍ଟିକ୍ସ ଏକ୍ସପ୍ଲେନ କରିପାରିଲାନି, ଯୋଉଥିପାଇଁ କଣ ହେଲା, ତମର ୱେଭ୍ ଅପ୍ଟିକ୍ସ କ୍ରିଏଟ ହେଲା, ବୁଝିପାରିଲ? ତ କଣ କଣ ଥିଲା ସେଇ ସବୁ ଜିନିଷ ଦେଖିବା। ତ geometrical optics fails to explain interference of light, diffraction ଆଉ ରହିଲା ପୋଲାରାଇଜେସନ, ହେଲା। ତ ଯୋଉ ରେ ଅପ୍ଟିକ୍ସ ମାଧ୍ୟମରେ ଆମେ କଣ କରିପାରିବାନି? ଇଣ୍ଟରଫେରେନ୍ସ କଣ ସେଇଟାକୁ ଏକ୍ସପ୍ଲେନ କରିପାରିବାନି, ଡିଫ୍ରାକ୍ସନ କଣ, ପୋଲାରାଇଜେସନ କଣ, ତ ଏଇ ସବୁ ଯୋଉ ମେଜର ଟପିକ ଗୁଡାକୁ ଆମେ ରେ ଅପ୍ଟିକ୍ସ ମାଧ୍ୟମରେ ଏକ୍ସପ୍ଲେନ କରିପାରିଲୁ ନାହିଁ, କିମ୍ବା କହିପାରିବ ସେଟା ତାର ଲିମିଟେସନ୍ସ ହେଲା। ସେଥିପାଇଁ ଗୋଟେ ନୂଆ ଅପ୍ଟିକ୍ସ କିମ୍ବା ନୂଆ ଟପିକ କନସିଡର କରାହେଲା କିମ୍ବା ବାହାର କରାହେଲା, that is your wave optics, ବୁଝିପାରିଲ? That is your wave optics କିମ୍ବା ତାକୁ ଫିଜିକାଲ ଅପ୍ଟିକ୍ସ ମଧ୍ୟ କୁହାଯାଏ, ବୁଝିପାରିଲ ପିଲେ? କ୍ଲିୟର? I hope ତମେ ପୁରା କ୍ଲିୟର ହେଇଯାଇଥିବ। ତ ରେ ଅପ୍ଟିକ୍ସ କାହାକୁ କୁହାଯାଏ? ତ ରେ ଅପ୍ଟିକ୍ସ କଣ? It is the branch of optics. ଏଟା ଗୋଟେ ଅପ୍ଟିକ୍ସ ର ଗୋଟେ ବ୍ରାଞ୍ଚ, ଯୋଉଥିରେ କି ଆମେ କଣ ପଢୁ, କାହା ବିଷୟରେ? ଲାଇଟ୍ ବିଷୟରେ ପଢୁ, ଯୋଉଠି ଆମେ କନସିଡର କରୁ କି ଲାଇଟ୍ ଟା ଟ୍ରାଭେଲ କରୁଛି in the form of ray। Light କଣ କରୁଛି? ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯାଉଛି, କୋଉ ଫର୍ମରେ? ରେ ଫର୍ମରେ ଯାଉଛି, ହେଲା। ତାକୁ ଆମେ ରେ ଅପ୍ଟିକ୍ସ ବୋଲି କହିଥାଉ। କ୍ଲିୟର? ଚାଲ, ଏବେ ଏଇଥିରେ ଆମେ ମେନ୍ ମେନ୍ ଟପିକ କାହା ବିଷୟରେ ପଢିବା? ରିଫ୍ଲେକ୍ସନ ବିଷୟରେ ପଢିବା, ରିଫ୍ରାକ୍ସନ ବିଷୟରେ ପଢିବା। କାହା ବିଷୟରେ? ମେନ୍ ହିରୋ କିଏ ଆମର ରେ ଅପ୍ଟିକ୍ସ ର? ରିଫ୍ଲେକ୍ସନ ଆଉ ରିଫ୍ରାକ୍ସନ, ରିଫ୍ଲେକ୍ସନ ଆଉ ରିଫ୍ରାକ୍ସନ, that's ଇଟ୍, ହେଲା। ଚାଲ, ଏବେ ୱେଭ୍ ଅପ୍ଟିକ୍ସ, ସରି, ରେ ଅପ୍ଟିକ୍ସ ର ଲିମିଟେସନ କଣ? ତ ଯେବେ ରେ ଅପ୍ଟିକ୍ସ ମାଧ୍ୟମରେ ଆମେ ଇଣ୍ଟରଫେରେନ୍ସ ରହିଲା, ଡିଫ୍ରାକ୍ସନ ରହିଲା, ପୋଲାରାଇଜେସନ, ଏଇ ସବୁକୁ ଏକ୍ସପ୍ଲେନ କରିପାରିଲୁ ନାହିଁ। ଯୋଉଥିପାଇଁ ଏଇ ସବୁକୁ ଆମେ ଏକ୍ସପ୍ଲେନ କରିପାରିଲୁନି, ସେଥିପାଇଁ ଆମେ ଗୋଟେ ନୂଆ ଟପିକ କିମ୍ବା ନୂଆ କଣ ରେ ଅପ୍ଟିକ୍ସ ର ଗୋଟେ ନୂଆ ବ୍ରାଞ୍ଚ କନସିଡର କଲୁ, that is ଆମ ୱେଭ୍ ଅପ୍ଟିକ୍ସ ବୋଲି କୁହାଯାଏ, ହେଲା। ତ ଫଟାଫଟ ନୋଟ ଡାଉନ କରିଦିଅ ପିଲେ। ଚलो ପିଲେ, ନେକ୍ସଟ କଣ ରହିଲା ତମର? ଟାଇପ 2 କଣ ରହିଲା? ଫିଜିକାଲ ଅପ୍ଟିକ୍ସ ବିଷୟରେ କିମ୍ବା ଫିଜିକାଲ ଅପ୍ଟିକ୍ସ କିମ୍ବା ୱେଭ୍ ଅପ୍ଟିକ୍ସ ବିଷୟରେ, ହେଲା। ତ ଏଇଠି କଣ କନସିଡର କରୁ ଦେଖ, ଏଇଠି ଜେନେରାଲି ଆମେ ଲାଇଟ୍ କୁ ଆମେ in the form of wave consider କରୁ କି ଆମେ କନସିଡର କରୁ କି ଲାଇଟ୍ ଟା ଯଦି ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଉଛି, ଭାବିନିଅ ଏଇଟା ଗୋଟେ ଲାଇଟ୍ ହେଲା, ଲାଇଟ୍ ଅବଜେକ୍ଟ, ତ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯାଉଛି, ଏଇଟା ଏ ପଏଣ୍ଟ, ଏଇଟା ରହିଲା ତମର ବି ପଏଣ୍ଟ। ତ ଗୋଟେ ପଏଣ୍ଟରୁ ଆଉ ଗୋଟେ ଫର୍ମକୁ ଯାଉଛି ଇନ the form of କୋଉଥିରେ form? In the form of wave। କୋଉ ଫର୍ମରେ ଯାଉଛି? ୱେଭ୍ ଫର୍ମରେ ଯାଉଛି। ସେଥିପାଇଁ ନା ତା ନାଁ କଣ? ୱେଭ୍ ଅପ୍ଟିକ୍ସ। ବୁଝିପାରିଲ ପିଲେ? ତା ସେଥିପାଇଁ ୱେଭ୍ ଅପ୍ଟିକ୍ସ। ତ ଆମେ କନସିଡର କରୁଛୁ କଣ? ଲାଇଟ୍ ଟା ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯାଉଛି, କୋଉ ଫର୍ମରେ ଯାଉଛି? ୱେଭ୍ ଫର୍ମରେ ଯାଉଛି, ହେଲା। ତ ରେ ଫର୍ମରେ ଗଲେ ତାକୁ ଆମେ ରେ ଅପ୍ଟିକ୍ସ କହିବା। ରେ କେମିତି? ଭାବିନି ଗୋଟେ ପଏଣ୍ଟ ରହିଲା ଏ, ଗୋଟେ ପଏଣ୍ଟ ରହିଲା ବି। ତ ୱେ କଣ ଫର୍ମରେ ଯାଉଛି? ରେ ଫର୍ମରେ ଯାଉଛି। ଯଦି ସେ ରେ ଫର୍ମରେ ଯାଉଛି, ତାହେଲେ ତାକୁ ଆମେ କଣ କହିବା? ରେ ଅପ୍ଟିକ୍ସ ବୋଲି କହିବା। ଆଉ ଯଦି ସେ ୱେଭ୍ ଫର୍ମରେ ଯାଉଛି, ତାକୁ ଆମେ ୱେଭ୍ ଅପ୍ଟିକ୍ସ ବୋଲି କହିବା, ହେଲା। ଇନ୍ ଫିଜିକାଲ ଅପ୍ଟିକ୍ସ, ତାକୁ କଣ କହିବା? ଫିଜିକାଲ ଅପ୍ଟିକ୍ସ କିମ୍ବା wave optics deals with various optical phenomena considering wave nature of light, ହେଲା। Wave nature of light. ତ ଲାଇଟ୍ ର ଯୋଉ ୱେଭ୍ ନେଚର କଣ ପାଇଁ ହଉଛି, ତାକୁ ଆମେ ୱେଭ୍ ଅପ୍ଟିକ୍ସ ରେ ପଢିବା, ବୁଝିପାରିଲ ଷ୍ଟୁଡେଣ୍ଟ? ଲାଇଟ୍ ର ୱେଭ୍ ନେଚର କଣ ପାଇଁ ହଉଛି? ଆମେ ଜେନେରାଲି ଜାଣିଛୁ ଲାଇଟ୍ ଟା in the form of wave ରେ, କୋଉ ଫର୍ମ ରେ ଚାଲୁଛି? ରେ ଫର୍ମ ରେ ଚାଲୁଛି। କଣ କୋଉଠି ପଢିଥିଲୁ? ରେ ଅପ୍ଟିକ୍ସ ରେ। କିନ୍ତୁ ଲାଇଟ୍ ଟା କଣ ୱେଭ୍ ଫର୍ମ ରେ ମଧ୍ୟ ଟ୍ରାଭେଲ ହଉଛି। ତ କଣ ପାଇଁ ଟ୍ରାଭେଲ ହଉଛି, ତା ରିଜନ କଣ, ତା ନେଚର କଣ, ତ ସବୁ ଜିନିଷ ବିଷୟରେ ପଢିବା ଆମେ ୱେଭ୍ ଅପ୍ଟିକ୍ସ ରେ, ଠିକ ଅଛି? The physical optics କାହା ବିଷୟରେ ଡିସ୍କସନ କରିବା? Light, the physical optics ବିଷୟରେ ଡିସ୍କସନ କରିବା। The size of the obstacles almost comparable to the wavelength, ହେଲା। ୱେଭଲେନ୍ଥ ବିଷୟରେ ପଢିବା, ସାଇଜ ଅଫ the ଅବଷ୍ଟାକଲ୍ସ ବିଷୟରେ ପଢିବା ଅଫ the light use, ହେଲା। ତ ଯୋଉ ଲାଇଟ୍ କଣ କରୁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ କରିବା ପାଇଁ, ହେଲା, ତ କଣ କଣ କୋଉ କୋଉ ମାଧ୍ୟମ ୟୁଜ କରୁଛି କିମ୍ବା କୋଉ ମିଡିଆ ୟୁଜ କରୁଛି, ତାର ସାଇଜ କେତେ ରହୁଛି, କୋଉ ସ୍ପିଡରେ ଟ୍ରାଭେଲ କରୁଛି, କଣ କଣ ସବୁ ଭେରିୟସ୍ ଭେରିୟସ୍ ଫେନୋମେନା ତା ସହିତ ଇନକ୍ଲୁଡେଡ ଅଛି, ତା ବିଷୟରେ ପଢିବା। ଆଉ ମେନ୍ ଜିନିଷ ରହିଲା ଆମର ୱେଭ୍ ଅପ୍ଟିକ୍ସ ପଢିବାର, ଆମେ ରେ ଅପ୍ଟିକ୍ସ ରେ କଣ ଇଣ୍ଟରଫେରେନ୍ସ, ଡିଫ୍ରାକ୍ସନ ଆଉ ପୋଲାରାଇଜେସନ କୁ ଏକ୍ସପ୍ଲେନ କରିପାରିନଥିଲୁ। କିନ୍ତୁ ୱେଭ୍ ଅପ୍ଟିକ୍ସ ମାଧ୍ୟମରେ the study of interference, diffraction and polarization are used under physical optics, ହେଲା। ମିନ୍ସ ଆମେ ୱେଭ୍ ଅପ୍ଟିକ୍ସ ମାଧ୍ୟମରେ ଆରାମସେ ଡିଫ୍ରାକ୍ସନ କଣ, ଇଣ୍ଟରଫେରେନ୍ସ କଣ, ପୋଲାରାଇଜେସନ କଣ, ତା ବିଷୟରେ ପୁରା ଡିଟେଲ୍ସରେ ଆମେ ଏକ୍ସପ୍ଲେନ କରିପାରିବା। ବୁଝିପାରିଲ ପିଲେ? ତ ଇଏ ଥିଲା ପିଲା ଇଣ୍ଟ୍ରୋଡକ୍ସନ ପାର୍ଟ କାର? ୱେଭ୍ ଅପ୍ଟିକ୍ସ ର। ମୁଁ ସମସ୍ତଙ୍କୁ କହୁଛି ପିଲେ, ଯଦି ଡିଟେଲ୍ସରେ ସବୁ ଭିଡିଓ ଏମିତି ଦେଖିବାକୁ ଚାହୁଁଛ, ଆମ ଗ୍ରୁପରେ ଜଏନ୍ ହେଇଯାଅ। କାହିଁକି ଦେଖ ଷ୍ଟୁଡେଣ୍ଟ, ୟୁଟ୍ୟୁବରେ ସବୁ ଭିଡିଓ ଅପଲୋଡ କରିବା ପସିବଲ ନୁହେଁ। ତମେ ଗ୍ରୁପରେ ଜଏନ୍ ହେଲା ପରେ ତମକୁ ସବୁ ଭିଡିଓ କଣ ପ୍ରାଇଭେଟ ମୋଡରେ ରଖାହେଇଛି, ସବୁ ଭିଡିଓ ସେଇଠି ତମକୁ ମିଳିଯିବ। ଆଉ ତମେ ଡିଟେଲ୍ସରେ ୱିଦାଉଟ୍ ଟ୍ୟୁସନ, ମୁଁ 100% ଗ୍ୟାରେଣ୍ଟି ଦଉଛି, ୱିଦାଉଟ୍ ଟ୍ୟୁସନ, ତମକୁ ଟ୍ୟୁସନ ଟୋଟାଲି ଜଏନ୍ କରିବାକୁ ପଡିବନି। ଘରେ ବସ, ସବୁ କିଛି କୋର୍ସ ଆରାମସେ କମ୍ପ୍ଲିଟ ହେଇଯିବ ଘରେ ବସିକି, ହେଲା। ତ ଓନ୍ଲି ₹300, ବୁଝିପାରିଲ? ହଜାର ହଜାର ଟଙ୍କା ସେଭ୍ ବି ହବ, ତମର ଟାଇମ ବି ସେଭ୍ ହେଇଯିବ, ଆଉ କୁଆଡେ ଯିବାର ନାହିଁ, ହେଲା। ଆଉ ଗୋଟେ ଜିନିଷକୁ ତମେ ଆମର ଯୋଉ ଭିଡିଓ ରହିବ, ତମେ ଲାଇଫ ଟାଇମ ଯାଏ ଦେଖିପାରିବ। ଯେତେ ଥର ଡାଉଟ୍ ଅଛି, ତମେ ସେତେ ଥର ଭିଡିଓକୁ ଦେଖିପାରିବ, ପ୍ଲେ କରିପାରିବ, ପଜ କରିପାରିବ, ବୁଝିପାରିଲ? ତ ବିନ୍ଦାସ, ତମର କିଛି ଅସୁବିଧା ହବନି। ତା ସହିତ ପ୍ଲସ୍ ଏକ୍ସାମ ରିଲେଟେଡ ଯାହା ଯାହା ଇମ୍ପୋର୍ଟାଣ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଅଛି, ତ ସେଗୁଡା ବି ମୁଁ ତମକୁ ପ୍ରୋଭାଇଡ କରିଦେବି। ତ ଯାହାଦ୍ୱାରା ତମେ ଆରାମସେ ଘରେ ବସି ସବୁ କିଛି ଟପିକ କଭର କରିପାରିବ, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ ଫଟାଫଟ କହିବି, ଗ୍ରୁପରେ ଜଏନ୍ ହେଇଯାଅ। ନମ୍ବର କଣ ଷ୍ଟୁଡେଣ୍ଟ ଆମର? 9040607886। ଏଇ ନମ୍ବରରେ କଣ୍ଟାକ୍ଟ କର ଆଉ ଗ୍ରୁପରେ ଜଏନ୍ ହେଇଯାଅ। କାହିଁ ଷ୍ଟୁଡେଣ୍ଟ, ସବୁ ଜିନିଷ ଆରାମସେ ଘରେ ବସିକି କଭର କରିବାର ଅଛି। ତ ଗ୍ରୁପରେ ଫଟାଫଟ ଜଏନ୍ ହେଇଯାଅ, ଟୋଟାଲି ଲେଟ୍ କର ନାହିଁ, ହେଲା। ତ thank you for watching, student.